ନା ଅମୃତ ଛିଞ୍ଚୁଛନ୍ତି ଖଲିସ୍ତାନୀ ବିଷ। ଭାରତରେ ଶାନ୍ତିଭଙ୍ଗ ଯୋଜନା, ପଞ୍ଜାବବାସୀ ଓ ପୋଲିସ ସନ୍ତସନ୍ତ। ଜଳୁଛି ପଞ୍ଜାବ, ଚାଲିଛି ହାଇଡ୍ରାମା। ପଞ୍ଜାବରେ ଅସ୍ଥିରତା ପାଇଁ ଲାଗିଛି ଖଲିସ୍ତାନୀ ନିଆଁ। ଖଲିସ୍ତାନୀ ନେତା ଅମ୍ରିତ ପାଲ ସିଂ ପଞ୍ଜାବ ପୋଲିସ ମଧ୍ୟରେ ଚାଲିଛି ବାଘ ବଜାରୀ ଲୁଚକାଳି ଖେଳ। ଖଲିସ୍ତାନୀ ନେତାଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ପଞ୍ଜାବରେ ହାଇ ଆଲର୍ଟ ଜାରି ହୋଇଛି। ଅମ୍ରିତ ପାଲ ସିଂର ସହଯୋଗୀମାନେ ସାମାଜିକ ଗଣମାଧ୍ୟମରେ ଭିଡିଓ ବାର୍ତ୍ତା ଛାଡୁଥିବାରୁ ଇଣ୍ଟରନେଟ୍, ଏସ୍ଏମ୍ଏସ୍ ସେବାକୁ ବନ୍ଦ କରିଦିଆଯାଇଛି। ପଞ୍ଜାବରେ ହାଇ ଆଲର୍ଟ ସହ ପୋଲିସର ଘନ ଘନ ଚେକିଂ, ଚଢ଼ାଉ ବି ଜାରି ରହିଛି। ତଥାପି ଏବେ ବି ଅମ୍ରିତପାଲଙ୍କୁ ଧରିବାରେ ପୋଲିସ ସଫଳ ନ ହୋଇ ନାକେଦମ ହୋଇଛି। ଖଲିସ୍ତାନୀ ନେତା ଗିରଫ ହୋଇଛନ୍ତି ନା ଖସି ପଳାଇଛନ୍ତି, ତାକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ପ୍ରଥମେ ଅମ୍ରିତପାଲଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିବା ପରେ ପରେ ସେ ଖସି ଯାଇଥିବା କୁହାଯାଇଥିଲା। କିନ୍ତୁ ଅପରପକ୍ଷରେ ତାଙ୍କୁ ଗିରଫ କରାଯାଇଥିବା ଦାବି କରିଛନ୍ତି ଅମ୍ରିତପାଲଙ୍କ ବାପା। କେନ୍ଦ୍ରୀୟ ଗୁଇନ୍ଦାର ସୂଚନା ଅନୁଯାୟୀ ଅମ୍ରିତପାଲ ସିଂ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ଭଳି କାମ କରୁଥିଲେ। ପ୍ରଶାସନ ପକ୍ଷରୁ ଅମ୍ରିତପାଲ ସିଂଙ୍କୁ କାବୁ କରିବାକୁ ୱାରିସ ପଞ୍ଜାବ ଦେ ସଂଗଠନର ଶତାଧିକ ସମର୍ଥକଙ୍କୁ ଗିରଫ କରାଯାଇଛି। ଏହାରି ଭିତରେ ଅମ୍ରିତପାଲର ଦାଦା ହରଜିତ ସିଂ, ଡ୍ରାଇଭର ହରପ୍ରୀତ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଉଭୟଙ୍କ ନିକଟରୁ ପୋଲିସ ଏକ ମର୍ସିଡିଜ ଗାଡ଼ି ମଧ୍ୟ ଜବତ କରିଛି, ଯେଉଁ ଗାଡ଼ିରେ ଅମ୍ରିତପାଲ, ତାଙ୍କ ଦାଦାଙ୍କ ସହ ଡ୍ରାଇଭର ଫେରାର ହୋଇଥିଲେ। ସେପଟେ ଅମ୍ରିତପାଲ ସିଂର ପରାମର୍ଶଦାତା ତଥା ତାଙ୍କୁ ପାଣ୍ଠି ଯୋଗାଉଥିବା ଦଲଜିତ ସିଂ କଲସି ଅନ୍ୟ ତିନି ସହଯୋଗୀଙ୍କୁ ପଞ୍ଜାବ ବିଶେଷ ବିମାନ ଯୋଗେ ଆସାମରୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଦେବଗଡ଼ର ସେଣ୍ଟ୍ରାଲ ଜେଲକୁ ନିଆଯାଇଛି। 2022 ଫେବୃଆରୀ 15 ପରେ ୱାରିସ ପଞ୍ଜାବ ଦେ ମୁଖ୍ୟ ଦୀପ ସିଦ୍ଧୁଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ସବୁକିଛି ବଦଳିଥିଲା। ହଠାତ୍ ଅମ୍ରିତପାଲ ଆସି ପଞ୍ଜାବରେ ପହଞ୍ଚିଥିଲା। ସେପ୍ଟେମ୍ବର 29, 2022ରେ ମୋଗା ଜିଲ୍ଲାର ରୋଡଗାଁରେ ଅନୁଷ୍ଠିତ ଏକ ସଭାରେ ଦୀପ ସିଦ୍ଧୁଙ୍କ ଉତ୍ତରାଧିକାରୀ ତଥା ସଂଗଠନର ମୁଖ୍ୟ ଘୋଷଣା କରିଦିଆଯାଇଥିଲା। ଆଉ ସେବେଠୁ ଅମ୍ରିତପାଲ ପଞ୍ଜାବରେ ଖଲିସ୍ତାନୀ ନିଆଁ, ଭାରତରେ ଅସ୍ଥିରତା ବଢ଼ାଇବାକୁ ଖଲିସ୍ତାନୀ ବିଚ୍ଛିନ୍ନବାଦୀ ଗୋଷ୍ଠୀ ପଣ କରିଛନ୍ତି। ସ୍ୱତନ୍ତ୍ର ଖଲିସ୍ତାନୀ ରାଷ୍ଟ୍ର ଗଠନ ଦାବି ବି ଜୋର ଧରୁଛି। ପଞ୍ଜାବର ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରି ଭାରତ ବିରୋଧରେ ଉସ୍କାଉଛି। ଆଉ ଏକ ଖଲିସ୍ତାନୀ ଦେଶ କରିବାକୁ ଯୋଜନା ମଧ୍ୟ ହେଉଛି। ସେପଟେ କାନାଡା, ଆମେରିକା ଭଳି କିଛି ପ୍ରମୁଖ ଦେଶ ଏଥିଲାଗି ଖଲିସ୍ତାନୀ ନେତାଙ୍କୁ ପାଣ୍ଠି ଯୋଗାଉଛନ୍ତି। ଭାରତରେ ହିଂସା ସୃଷ୍ଟି କରିବାକୁ ଚାହୁଁଛନ୍ତି। ଏପଟେ କିନ୍ତୁ ରାଜ୍ୟରେ ଆପ୍ ସରକାର ଓ ପୋଲିସର ବିଫଳତାକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ। କିଛିଦିନ ଧରି ପାଲ ଖୁଲମଖୁଲା ବୁଲିବା ପରେ ଏବେ ନ୍ୟାସନାଲ ଚେହେରା ପାଲଟିଛି। ପୋଲିସ ପାଇଁ ଯାହା ମୁଣ୍ଡ ବ୍ୟଥାର କାରଣ ହୋଇଛି। କଂଗ୍ରେସକୁ ହଟାଇ ପଞ୍ଜାବ ଦଖଲ କରିଥିବା ଆପ୍ ସରକାର ରାଜ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ବିଫଳ ହୋଇଛି। ମୁଖ୍ୟମନ୍ତ୍ରୀ ମାନଙ୍କ ପାଇଁ ପଞ୍ଜାବ ସୁରକ୍ଷା ସମ୍ମାନର ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। ତଥାପି କାହିଁକି ଚୁପ୍ ଆପ୍ ସରକାର? ପ୍ରଶାସନ ଓ ସରକାରଙ୍କ ଏଭଳି ମୌନବ୍ରତ ନୀତିକୁ ନେଇ ଟେନସନ ବଢୁଛି। ପଞ୍ଜାବରେ କେବେ ସରିବ ଅମ୍ରିତପାଲ ପୋଲିସଙ୍କ ମଧ୍ୟରେ ଛକା ପଞ୍ଜା ଖେଳ? କେବେ ଗିରଫ ହେବେ ଏହି ଖଲିସ୍ତାନୀ ନେତା, ତା ଉପରେ ସମସ୍ତଙ୍କ ନଜର।